ପପୁ ବାବୁ, ଯୋଉ ଇଲିଶି ମାଛ କହନ୍ତି ପୋଲିସ ଚାକିରି, କାହିଁକି କହନ୍ତି ଜାଣିଛ ନା? ମୁଁ କହିଲି ନା। ନା, ମିଠା ଲାଗି ନୁହେଁ। ଇଲିଶି ଖାଇଛ ଥରେ ବି? ମୁଁ କହିଲି କାହିଁକି ନା ପ୍ରବଳ କଣ୍ଟା ସେଥିରେ, ସେଇଥିପାଇଁ କହନ୍ତି ଇଲିଶି ମାଛ ଭଳିଆ ପୋଲିସ ଚାକିରି। ଯାହା ବି ହଉ, ଆଜି ଆମେ ଯଦି ମୁଁ ଆସିଲା ବେଳେ ସେ ମଞ୍ଚରେ ବି କହୁଥିଲି, ମୁଁ ଆଶ୍ଚର୍ଯ୍ୟଚକିତ ହେଇଯାଇଛି ଯେ ଏତେ ଅଡ଼ିଏନ୍ସ, ଏତେ ମାତ୍ରାରେ ଦର୍ଶକ ଏ ଜାଗାରେ, ଏତେ ଭିଡ଼, ଏତେ କାର୍ଯ୍ୟକ୍ରମ, ଏତେ ଷ୍ଟାର ସେଲିବ୍ରିଟିଜ୍ ବମ୍ବେ ଫମ୍ବେରୁ ଆସୁଛନ୍ତି। ଲୋକମାନେ ଏଠିକି ଆସୁଛନ୍ତି କେମିତି, ଯାଉଛନ୍ତି କେମିତି? ମୋତେ ଆଜି ସେ ପ୍ରୋଗ୍ରାମ ତରଫରୁ କୁହାଯାଇଥିଲା ଯେ ପପୁ, ତମେ 2ଟା ବେଳେ ଘରୁ ବାହାରିବ, ମୋର 8ଟା ବେଳେ ପ୍ରୋଗ୍ରାମ ଅଛି। ମୁଁ ମଜାରେ ଭାବିକି 5ଟା ବେଳେ ବାହାରିଲି, ରାଣ 8:40ରେ ଆସିକି ପହଞ୍ଚିଲି। ତେଣୁ ଏ କଥାର ସତ୍ୟତା ଅଛି। ଏବଂ ମୁଁ ଆସିଲା ବେଳେ ସେପଟେ ଚହଟା ଘାଟ ହେଇକି ଆସେ, ସେ ଯେଉଁ ଧବଳେଶ୍ୱର ବ୍ରିଜ୍ ପଟେ ଗୋଟେ ବାଟରେ ପଳେଇ ଆଇଲି, ସେପଟେ ଫାଙ୍କା ହେବ ବୋଲି। 12 କିଲୋମିଟର ଖଣ୍ଡେ ଦୂରରେ ମୁଁ ଦେଖିଲି ସବୁ ଗାଡ଼ି ଅଟକେଇକି ପାର୍କିଂ ଆଡ଼େ ପୁରେଇ ଦେଉଛନ୍ତି। ତାପରେ ମୁଁ ଭାବିଲି, 12 କିଲୋମିଟର ଯାଇ ଏଠି ଲୋକ ଯିବେ କେମିତି? ଜଷ୍ଟ ଅନେଇଛି, ପୁଣି ଲମ୍ବା ଲମ୍ବା ବସ୍ ସବୁ ଲାଗିଛି, ଦର୍ଶକମାନଙ୍କୁ ଆଣୁଛନ୍ତି ଏବଂ ଛାଡ଼ୁଛନ୍ତି। ଏବଂ ସେଥିରେ ବାଟେ ବାଟେ ପୋଲିସ ମାନଙ୍କର ଯେଉଁ ଚମତ୍କାର ଡିସିପ୍ଲିନ୍, ମୁଁ ଚକିତ ହେଇଯାଇଛି, କାରଣ ଏତେ ସହଜରେ ଏକଥା ହେବ ନାହିଁ।